ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 29 ନଭେମ୍ବର ବୁଧବାର। ଦେଶ ବିଦେଶର ବଛା ବଛା ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେ ନାହିଁ। ଚାଲନ୍ତୁ, ସବୁକିଛି ଡିଟେଲ୍ସ ଜାଣିବା। ଆଗକୁ ଦେଖୁଥାନ୍ତୁ, ପ୍ରତ୍ୟେକଟି ସଠିକ୍ ଖବର ଅପଡେଟ୍ ସବୁବେଳେ ଆମ ଚ୍ୟାନେଲରୁ ପାଇପାରିବେ। ତେବେ ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚିପାରିବ। ଆଉ ଏଇଭଳି ପ୍ରତ୍ୟେକ ଦିନ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ। ଆସୁଛି ବଡ଼ ଖବର। ପାହାଡ଼ର ଛାତି ଚିରି ବାହାରକୁ ଆସିଲେ 41 ଜଣ ଶ୍ରମିକ, ସମସ୍ତେ ସୁରକ୍ଷିତ। ତେବେ ଦୀର୍ଘ 17 ଦିନ ପରେ ପାହାଡ଼ର ଛାତି ଚିରି ବାହାରକୁ ଆସିଲେ 41 ଜଣ ଶ୍ରମିକ। ଉତ୍ତରାଖଣ୍ଡର ଉତ୍ତରକାଶୀର ସିଲକ୍ୟାରା ସୁଡ଼ଙ୍ଗରେ ଫସି ରହିଥିବା ସମସ୍ତ 41 ଜଣ ଶ୍ରମିକମାନେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଥିବା ନେଇ ସୂଚନା। ତେବେ ବିଭିନ୍ନ ସମସ୍ୟାକୁ ଅତିକ୍ରମ କରିବା ପରେ ରେସ୍କ୍ୟୁ ଟିମ୍ ଶେଷରେ ନିଜର ମିଶନ 41ରେ ସଫଳତା ହାସଲ କରିଛି, ଯେଉଁ ମିଶନ ଉପରେ କେବଳ ଦେଶ ନୁହେଁ ବରଂ ସାରା ବିଶ୍ୱର ନଜର ରହିଥିଲା। ଉଦ୍ଧାର ହେଲେ ଶ୍ରମିକ, ଖୁସି ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ମୋଦି କହିଲେ, ଭାବପ୍ରବଣ କଲା ଭଳି ସମୟ। ତେବେ ଟନେଲରୁ ଉଦ୍ଧାର ହୋଇଛନ୍ତି ସମସ୍ତ 41 ଜଣ ଶ୍ରମିକ। କ'ଣ ହେବ, କେମିତି ଉଦ୍ଧାର ହେବେ, ଏମିତି ଅନେକ ପ୍ରଶ୍ନ ଭିତରେ ଗତକାଲି ଟନେଲରୁ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଦଳ। ଶ୍ରମିକ ଉଦ୍ଧାର ପରେ ଏବେ ସାରା ଦେଶ ଖୁସି ବ୍ୟକ୍ତ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଟ୍ୱିଟ୍ କରି ନିଜର ଖୁସି ବ୍ୟକ୍ତ କରିଛନ୍ତି। ଡିସେମ୍ବର 24ରୁ ଅଲ୍ଟିମେଟ୍ ଖୋ ଖୋ, କଟକରେ ଖେଳାଯିବ ସମସ୍ତ ମ୍ୟାଚ୍। ତେବେ ରାଜ୍ୟ କ୍ରୀଡ଼ା ଇତିହାସରେ ଆଉ ଏକ ଫର୍ଦ୍ଦ ଏବେ ଯୋଡ଼ି ହେବାକୁ ଯାଉଛି। ଫ୍ରାଞ୍ଚାଇଜ୍ ଭିତ୍ତିରେ ଖେଳାଯାଉଥିବା ଖୋ ଖୋ ପ୍ରତିଯୋଗିତା ଅଲ୍ଟିମେଟ୍ ଖୋ ଖୋର ଆଗାମୀ ଦ୍ୱିତୀୟ ସଂସ୍କରଣ ଓଡ଼ିଶାରେ ଆୟୋଜିତ ହେବ। ପ୍ରଥମ ସଂସ୍କରଣର ସଫଳତା ପରେ ଅଲ୍ଟିମେଟ୍ ଖୋ ଖୋ ଏହାର ବିଶାଳ ଦ୍ୱିତୀୟ ସଂସ୍କରଣ ପାଇଁ ଏବେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ତେବେ ଡିସେମ୍ବର 24ରୁ ଓଡ଼ିଶାରେ ଆରମ୍ଭ ହେବ ଅଲ୍ଟିମେଟ୍ ଖୋ ଖୋର ଦ୍ୱିତୀୟ ସଂସ୍କରଣ। କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ସମସ୍ତ ମ୍ୟାଚ୍ ଖେଳାଯିବ। ଆରମ୍ଭ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ, ତଦାରଖ କରିବ 15 ଜଣିଆ ଟିମ୍। ତେବେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଆରମ୍ଭ ହେଲା ଲେଜର ସ୍କାନିଂ। ଏଥିପାଇଁ ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି ଏଏସ୍ଆଇର ବୈଷୟିକ ଟିମ୍। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡି.ବି. ଗଡ଼ନାୟକଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ରତ୍ନଭଣ୍ଡାରର ଲେଜର ସ୍କାନିଂରେ ନିୟୋଜିତ ହେବେ। ସ୍କାନିଂ ପାଇଁ ମୁମ୍ବାଇର ସେନଜେନ୍ କମ୍ପାନୀରୁ ଆସିଛନ୍ତି ତିନି ଜଣ ଇଞ୍ଜିନିୟର। 3D ଫର୍ମାଟ୍ରେ ଏହି ସ୍କାନିଂ କରାଯିବ। ଟିମ୍ରେ ସାମିଲ ଅଛନ୍ତି ଫଟୋଗ୍ରାଫିକ୍ ସଦସ୍ୟ। ସମ୍ପୂର୍ଣ୍ଣ ରତ୍ନଭଣ୍ଡାର ଲେଜର ସ୍କାନିଂ କରି ଡକୁମେଣ୍ଟେସନ୍ କରିବ ଟିମ୍। ଭି.କେ. ପାଣ୍ଡିଆନ ଯୋଗ ଦେବା ପରେ ଏବେ ଚଳଚଞ୍ଚଳ ବିଜେଡି ଶିବିର। ଭେଟୁଛନ୍ତି ମନ୍ତ୍ରୀ, ବିଧାୟକ ଓ ବିଭିନ୍ନ ବର୍ଗର ଲୋକ। ତେବେ ବିଜେଡିରେ ଭି.କେ. ପାଣ୍ଡିଆନ ସାମିଲ ହେବା ପରେ ଏବେ ଚଳଚଞ୍ଚଳ ହୋଇଛି ଦଳୀୟ ଶିବିର। ନବୀନ ନିବାସରେ ପାଣ୍ଡିଆନଙ୍କୁ ଭେଟୁଛନ୍ତି ବିଧାୟକ, ନେତା ଓ ବିଭିନ୍ନ ସଂଗଠନର ସଦସ୍ୟ। ତାଙ୍କୁ ଦଳର ଏବେ କେଉଁ ଭୂମିକା ମିଳିବ, ତାକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି, ପାଣ୍ଡିଆନଙ୍କୁ ବିଜେଡିରେ ବଡ଼ ଦାୟିତ୍ୱ ମିଳିପାରେ। ଆଉ ବିଜେଡି ନେତାଙ୍କ ବୟାନ ଏଭଳି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ରାଜ୍ୟ ପାଇଁ ଗୌରବର ବିଷୟ, ଦେଶରେ ପ୍ରଥମ ସ୍ଥାନ ଅଧିକାର କଲା ଓଡ଼ିଶା, ଜିତିଲା ସ୍ୱର୍ଣ୍ଣ ପଦକ। ତେବେ ପୁଣି ଓଡ଼ିଶାକୁ ମିଳିଛି ଏକ ଅନ୍ତର୍ଜାତୀୟ ସ୍ତରର ପୁରସ୍କାର। ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ପୂର୍ବରୁ ଓଡ଼ିଶା ବହୁ ଜାତୀୟ ତଥା ଅନ୍ତର୍ଜାତୀୟ ପୁରସ୍କାର ହାସଲ କରିଥିଲା। ତେବେ ଏହା ମଧ୍ୟରେ ଓଡ଼ିଶା ପୁଣି ଜିତିଛି ସ୍ୱର୍ଣ୍ଣ ପଦକ। ନୂଆଦିଲ୍ଲୀର ପ୍ରଗତି ମଇଦାନରେ କେନ୍ଦ୍ର ସରକାରଙ୍କ ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ 42ତମ ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଓଡ଼ିଶା ସ୍ୱର୍ଣ୍ଣ ପଦକ ଜିତି ରାଜ୍ୟବାସୀଙ୍କ ଗୌରବ ବଢ଼ାଇଛି। ଏଣିକି ପ୍ରତି ପଞ୍ଚାୟତରେ ମିଳିବ ଟଙ୍କା, ହାତ ପାହାନ୍ତାରେ ମିଳିବ ବ୍ୟାଙ୍କ ସେବା। 4373ଟି ପଞ୍ଚାୟତରେ ଖୋଲିବ ଆମ ବ୍ୟାଙ୍କ। ତେବେ ସାମାଜିକ ନିରାପତ୍ତା ଯୋଜନାରେ ହିତାଧିକାରୀଙ୍କୁ ଭତ୍ତା, ରାଜ୍ୟ ସରକାରଙ୍କର ବିଭିନ୍ନ ସରକାରୀ ସହାୟତା, ମହିଳା, ଯୁବ, କୃଷକଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ବ୍ୟାଙ୍କ ଋଣ, ପ୍ରତ୍ୟେକ କ୍ଷେତ୍ରରେ ବ୍ୟାଙ୍କ ଜମା ଖାତା ଅପରିହାର୍ଯ୍ୟ। ମାତ୍ର କେନ୍ଦ୍ର ସରକାରଙ୍କ କ୍ରମାଗତ ଅବହେଳା ଯୋଗୁଁ ଓଡ଼ିଶାର ଏବେ ହଜାର ହଜାର ଗାଁ ଏବେ ବି ବ୍ୟାଙ୍କ ସେବାରୁ ବଞ୍ଚିତ। ତେବେ ରାଜ୍ୟ ସରକାରଙ୍କ ଅର୍ଥ ଓ ପଞ୍ଚାୟତିରାଜ ବିଭାଗ ଏଥିପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି। ଚଳିତ ଆର୍ଥିକ ବର୍ଷରୁ ବ୍ୟାଙ୍କ ସେବାରୁ ବଞ୍ଚିତ ପଞ୍ଚାୟତରେ ଖୋଲିବ ଆମ ବ୍ୟାଙ୍କ। ତେବେ ଏଥିପାଇଁ ସରକାର 5 ବର୍ଷ ପର୍ଯ୍ୟନ୍ତ ବିନା ମୂଲ୍ୟରେ ବ୍ୟାଙ୍କଗୁଡ଼ିକୁ ଗୃହ ଯୋଗାଇ ଦେବେ। ଏଥିସହ ଓଡ଼ିଶା ସରକାର ଏକକାଳୀନ ସ୍ଥାୟୀ ଖର୍ଚ୍ଚ ଏବଂ 3 ବର୍ଷ ପାଇଁ ଆବର୍ତ୍ତୀ ଖର୍ଚ୍ଚ ମଧ୍ୟ ବହନ କରିବେ। ତେବେ 2024 ଶେଷ ସୁଦ୍ଧା ରାଜ୍ୟର ସବୁ ପଞ୍ଚାୟତରେ ବ୍ୟାଙ୍କ ସେବା ପହଞ୍ଚାଇବା ଲାଗି ସରକାର ଲକ୍ଷ୍ୟ ରଖିଥିବା ବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଚଳିତ ଆର୍ଥିକ ବର୍ଷରେ ପ୍ରାୟ 50% ପଞ୍ଚାୟତରେ ବ୍ୟାଙ୍କ ଖୋଲିବ ବୋଲି ସୂଚନା ମିଳିଛି। ତେବେ ସୂଚନା ଅନୁଯାୟୀ, ମୋଟ ଆମ ରାଜ୍ୟର 4373ଟି ପଞ୍ଚାୟତରେ ଖୋଲିବ ଏହି ଆମ ବ୍ୟାଙ୍କ ସେବା। ଏଣିକି 2000ରୁ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ୍ କଲେ ଲାଗିବ 4 ଘଣ୍ଟା ଅଧିକ ସମୟ। ତେବେ ଡିଜିଟାଲ ପେମେଣ୍ଟ ବଢ଼ିବା ସହ ସେତିକି ମାତ୍ରାରେ ଏବେ ବଢ଼ି ଚାଲିଛି ଅନଲାଇନ୍ ଠକେଇ। ଗତ କିଛି ବର୍ଷ ମଧ୍ୟରେ ମାତିଛନ୍ତି ସାଇବର ଠକ। ଆଉ ଏବେ ସାଇବର ଠକଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର ଓ ଆର୍ବିଆଇ। ଅନଲାଇନ୍ ଠକେଇକୁ ରୋକିବା ପାଇଁ ପ୍ରଥମ ଟ୍ରାଞ୍ଜାକ୍ସନ୍ ପ୍ରକ୍ରିୟାରେ କିଛି ନିୟମ ଲାଗୁ ହେବାକୁ ଯାଉଛି। ଦୁଇ ଜଣଙ୍କ ମଧ୍ୟରେ ପ୍ରଥମ ଥର ହେବାକୁ ଥିବା ପ୍ରଥମ ଟ୍ରାଞ୍ଜାକ୍ସନରେ ନୂଆ ନିୟମ ଲାଗୁ କରାଯିବ। ଏହାଦ୍ୱାରା ଏକ ନିର୍ଦ୍ଦିଷ୍ଟ ରାଶି ନେଣଦେଣ କଲେ ସମୟସୀମା ଲାଗୁ ହେବ। 2000ରୁ ଅଧିକ ଟଙ୍କା କାରବାର କଲେ ଦୁଇ ଜଣ ୟୁଜରଙ୍କୁ 4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। 4 ଘଣ୍ଟା ପ୍ରକ୍ରିୟାକୁ ସାମିଲ କଲେ ଡିଜିଟାଲ ପେମେଣ୍ଟରେ ବାଧା ଉପୁଜିବ, କିନ୍ତୁ ଏହାଦ୍ୱାରା ସାଇବର ସୁରକ୍ଷାକୁ ସୁନିଶ୍ଚିତ କରାଯାଇପାରିବ। ତେବେ ଏହି ପ୍ରକ୍ରିୟାକୁ ଆଇଏମ୍ପିଏସ୍, ୟୁପିଆଇ ଓ ଆରଟିଜିଏସ୍ରେ ସାମିଲ କରାଯିବ। ଗାଜା ଇସ୍ରାଏଲ ଯୁଦ୍ଧବିରତିର ଆଜି ପଞ୍ଚମ ଦିନରେ ଆଉ 11 ଜଣ ପଣବନ୍ଦୀଙ୍କୁ ମୁକ୍ତ କଲା ହମାସ। ତେବେ ଗାଜା ଓ ଇସ୍ରାଏଲ ଯୁଦ୍ଧବିରତିର ଆଜି ପଞ୍ଚମ ଦିନ। ପଞ୍ଚମ ଦିନରେ ଆଉ 11 ଜଣ ପଣବନ୍ଦୀଙ୍କୁ ମୁକ୍ତ କରିଛି ହମାସ ଆତଙ୍କୀ। ତେବେ ମୁକ୍ତି ପାଇଥିବା ପଣବନ୍ଦୀ ମହିଳା ଓ ଶିଶୁ। ଏମାନଙ୍କୁ ଅକ୍ଟୋବର 7 ତାରିଖ ଆତଙ୍କବାଦୀମାନେ ଅପହରଣ କରିଥିଲେ। ଗତକାଲି ଚତୁର୍ଥ ଦିନରେ 17 ଜଣ ପଣବନ୍ଦୀଙ୍କୁ ମୁକ୍ତ କରିଥିଲେ ହମାସ ଆତଙ୍କୀ। ତେବେ ମୁକ୍ତି ପାଇଥିବା ପଣବନ୍ଦୀଙ୍କ ମଧ୍ୟରେ ଜଣେ 4 ବର୍ଷର ଇସ୍ରାଏଲ ଆମେରିକୀୟ ଶିଶୁ ମଧ୍ୟ ରହିଛି। 2024 ଆଇପିଏଲ୍ରେ ବି ଖେଳିବେ ଧୋନି, ପୁଣି ଦେଖିବାକୁ ମିଳିବ କ୍ୟାପ୍ଟେନ୍ କୁଲଙ୍କ କମାଲ। ତେବେ ଆଇପିଏଲ୍ 2024କୁ ଆହୁରି ଅନେକ ଦିନ ବାକି, ହେଲେ ଏବେଠୁ ଆରମ୍ଭ ହୋଇଗଲାଣି ଖେଳାଳିଙ୍କ ରିଲିଜ୍ ପ୍ରକ୍ରିୟା। ଏହା ସହ ଡିସେମ୍ବର ମାସରେ ଖେଳାଳିଙ୍କ ନିଲାମ ପ୍ରକ୍ରିୟା ବି ଆରମ୍ଭ ହେବ। ତେବେ ଏହି ପ୍ରକ୍ରିୟା ଭିତରେ ଅନେକ ଫ୍ରାଞ୍ଚାଇଜ୍ କିଛି ଖେଳାଳିଙ୍କୁ ରିଟେନ୍ ରଖି ଅନ୍ୟ କିଛି ଖେଳାଳିଙ୍କୁ ରିଲିଜ୍ କରିଛି। ଏହି ପ୍ରକ୍ରିୟାରେ ମହେନ୍ଦ୍ର ସିଂ ଧୋନି ଏବେ ବି ସାମିଲ ଅଛନ୍ତି। 2024 ଆଇପିଏଲ୍ ପାଇଁ ଧୋନିଙ୍କୁ ଚେନ୍ନାଇ ସୁପର କିଙ୍ଗ ରିଟେନ୍ ରଖିଛି। ଫ୍ରାଞ୍ଚାଇଜ୍ ସ୍ପଷ୍ଟ କରିଛି ଯେ 2024ରେ ଧୋନି ଚେନ୍ନାଇ ପାଇଁ ଖେଳୁଥିବାର ନଜର ଆସିବେ। ଭାରତର ଟି-90 ଏବଂ ଅର୍ଜୁନ ଟ୍ୟାଙ୍କକୁ ଡରିଗଲା ପାକିସ୍ତାନ, ତୁର୍କୀରୁ ଆଣୁଛି ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ର। ତେବେ ପାକିସ୍ତାନ ତୁର୍କୀରୁ ଆଣ୍ଟି ଟ୍ୟାଙ୍କ ଗାଇଡ୍ ଅସ୍ତ୍ରଶସ୍ତ୍ର ସିଷ୍ଟମ ଏବେ କିଣୁଛି। ତୁର୍କୀ ଅସ୍ତ୍ରଶସ୍ତ୍ର ଉତ୍ପାଦନକାରୀ ରକେଟସନ୍ କମ୍ପାନୀଠାରୁ ପାକିସ୍ତାନ ଏହି ଅସ୍ତ୍ର ବ୍ୟବସ୍ଥା ପାଇବାକୁ ଯାଉଛି। ପାକିସ୍ତାନ ମଧ୍ୟ ରକେସନଙ୍କ ସହ ଏଟିଜିଡବ୍ଲ୍ୟୁର ସହ ଉତ୍ପାଦନ ଉପରେ ବିଚାର କରୁଛି। ପାକିସ୍ତାନ ଆଣିବାକୁ ଯାଉଥିବା ଏହି ଆଣ୍ଟି ଟ୍ୟାଙ୍କ ଅସ୍ତ୍ରଶସ୍ତ୍ର ଟ୍ୟାଙ୍କ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ରକୁ ନଷ୍ଟ କରିବା ପାଇଁ ପରିକଳ୍ପନା କରାଯାଇଛି। ଓଡ଼ିଶାକୁ ମାଡ଼ି ଆସୁଛି ଆଉ ଏକ ବାତ୍ୟା। ବଙ୍ଗୋପସାଗରରେ ବାତ୍ୟା ନେଇ ସତର୍କ କରାଇଲା ଆଇଏମ୍ଡି। ତେବେ ସାରା ଓଡ଼ିଶା ପାଇଁ ଘାରିଛି ସମ୍ଭାବ୍ୟ ବାତ୍ୟାର ଭୟ। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଚାଷୀକୂଳ ପର୍ଯ୍ୟନ୍ତ ବାତ୍ୟା ଏବେ ଭୟରେ ରହିଛନ୍ତି। ବଙ୍ଗୋପସାଗରରେ ଏହି ବାତ୍ୟାର ସମ୍ଭାବନା ଦେଖିବାକୁ ମିଳିଛି। ଆଇଏମ୍ଡି ଜିଏଫ୍ଏସ୍ ବା ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ଏନେଇ ପୂର୍ବାନୁମାନ କରିଛି। ଆସନ୍ତା ଡିସେମ୍ବର 1 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇପାରେ ବୋଲି କୁହାଯାଉଛି। ତେବେ ଏହାପରେ ଆସନ୍ତା ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭ କରିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ଭାବ୍ୟ ବାତ୍ୟାକୁ ନେଇ ଓଡ଼ିଶା ପାଇଁ କୌଣସି ବି ସତର୍କ ସୂଚନା ଦିଆଯାଇନଥିବା ବେଳେ ଫସଲ ଅମଳ ବେଳେ ଏହି ବାତ୍ୟାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀକୂଳ। ମଣିଷ ଦେହରେ ମିଳିଲା ଏହି ଭୟଙ୍କର ଭାଇରସ, ଚୀନ ପରେ ବ୍ରିଟେନରୁ ନୂଆ ଭୂତାଣୁ ଆତଙ୍କ। ତେବେ ବର୍ତ୍ତମାନ ବିଭିନ୍ନ ବିପଜ୍ଜନକ ଭାଇରସକୁ ନେଇ ଅନେକ ଦେଶ ଚିନ୍ତାରେ ପଡ଼ିଯାଇଛନ୍ତି। ଗୋଟିଏ ପକ୍ଷରେ ଚୀନରେ ନିମୋନିଆକୁ ନେଇ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ବ୍ରିଟେନର ଆଉ ଏକ ଭାଇରସକୁ ନେଇ ଭୟ ବୃଦ୍ଧି ପାଉଛି। ନୂଆ ଭାଇରସର ଏହି ଷ୍ଟ୍ରେନ୍ ଏବେ ବିପଦର ଘଣ୍ଟି ପାଲଟି ଯାଇଛି। ବ୍ରିଟେନର ସ୍ୱାସ୍ଥ୍ୟ ସୁରକ୍ଷା ଏନେଇ ସ୍ପଷ୍ଟ ସୂଚନା ଦେଇଛି। ତେବେ ଏହି ଭାଇରସ ସାଧାରଣତଃ ଘୁଷୁରୀମାନଙ୍କ ଦେହରେ ମିଳିଥାଏ, କିନ୍ତୁ ଏବେ ବ୍ରିଟେନରେ ମଣିଷ ଦେହରେ ମଧ୍ୟ ଏହାର ଷ୍ଟ୍ରେନ୍ ଚିହ୍ନଟ କରାଯାଇଛି, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଏବେ ଚିନ୍ତାରେ ପଡ଼ିଯାଇଛି। ଚୀନରେ ଶିଶୁଙ୍କଠାରେ ବ୍ୟାପୁଛି ରହସ୍ୟମୟ ରୋଗ, ଏନେଇ ନିର୍ଦ୍ଦେଶନାମା ଜାରି କଲେ ଭାରତ ସରକାର। ତେବେ ଜୟପୁର, ରାଜସ୍ଥାନର ମେଡିକାଲ ଏବଂ ସ୍ୱାସ୍ଥ୍ୟ ବିଭାଗ ଚୀନରେ ପିଲାମାନଙ୍କ ମଧ୍ୟରେ ବ୍ୟାପିଥିବା ରହସ୍ୟମୟ ରୋଗ ସମ୍ପର୍କରେ ଏକ ସତର୍କ ସୂଚନା ଜାରି କରିଛି। ଶିଶୁମାନଙ୍କଠାରେ ନିମୋନିଆ ଏବଂ ଇନଫ୍ଲୁଏଞ୍ଜା ବୃଦ୍ଧି ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟକୁ ଏକ ପରାମର୍ଶଦାତା ପଠାଯାଇଛି। ଏହା ବ୍ୟତୀତ ରାଜ୍ୟର ସମସ୍ତ ଡାକ୍ତରଖାନାରେ ମକଡ୍ରିଲ୍ ଏବଂ ଯାଞ୍ଚ ପାଇଁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ତେବେ ରାଜସ୍ଥାନ ରାଜ୍ୟରେ ଏପର୍ଯ୍ୟନ୍ତ ଏହି ରୋଗର କୌଣସି ବି ରିପୋର୍ଟ ହୋଇନାହିଁ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଜାରି କଲା ନୂଆ ନିୟମ। କ୍ଷୁଦ୍ର ସଞ୍ଚୟ ଯୋଜନାର ନିବେଶ ନିୟମ ଓ ସୁଧ ହାର ବଦଳିଲା।
ତେବେ ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କୁ ଫାଇଦା ଦେବା ଲକ୍ଷ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କ୍ଷୁଦ୍ର ସଞ୍ଚୟ ଯୋଜନା ଆରମ୍ଭ କରାଯାଇଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ଆର୍ଥିକ ବ୍ୟାପାର ବିଭାଗ ପକ୍ଷରୁ କ୍ଷୁଦ୍ର ସଞ୍ଚୟ ଯୋଜନାର ନିବେଶ ନିୟମ ଓ ସୁଧ ହାର ସ୍ଥିର କରାଯାଇଥାଏ। ବର୍ତ୍ତମାନ ସମୟରେ କ୍ଷୁଦ୍ର ସଞ୍ଚୟ ଯୋଜନା ଅଧୀନରେ ନଅଟି ଯୋଜନା ଚାଲୁଛି। ସେଥିମଧ୍ୟରେ ଆରଡି, ସୁକନ୍ୟା ସମୃଦ୍ଧି ଯୋଜନା, ମହିଳା ସମ୍ମାନ ସେଭିଂ ସ୍କିମ୍ ସାର୍ଟିଫିକେଟ୍, କିଷାନ ବିକାଶ ପତ୍ର, ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ଓ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ସାମିଲ ରହିଛି। ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ ବି ସେୟାର କରିନିଅନ୍ତୁ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ପ୍ରତ୍ୟେକ ଦିନ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ। ଆଉ ଡେସ୍କ୍ରିପ୍ସନରେ ଆମ ଇନଷ୍ଟାଗ୍ରାମ ଆଇଡି ରହିଛି, ଫଲୋ କରିନିଅନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ରହିଛି, ସେଥିରେ ବି ଆମ ସହ ଜଏନ୍ ହୋଇଯାଆନ୍ତୁ।